ଏବେ ଆଜିର ଆଲୋଚନା ପାକିସ୍ତାନ ବିରୋଧରେ ଭାରତର ଯେସାକୁ ତେସା ନୀତି। ଆଗାମୀ ଦିନରେ ଭାରତ ପାକିସ୍ତାନ ଆଲୋଚନା ହେଲେ କେବଳ ଜମ୍ମୁ କାଶ୍ମୀର ନୁହେଁ, କେବଳ ପାକ୍ ଅଧିକୃତ କାଶ୍ମୀର ବା ପିଓକେରେ ଆଲୋଚନା ହେବ, ଏନେଇ ସ୍ପଷ୍ଟ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଯେହେତୁ ପାକିସ୍ତାନ କାଶ୍ମୀର ପ୍ରସଙ୍ଗ ଉଠାଉଛି, ତେଣୁ ଭାରତ ପିଓକେ ବାବଦରେ ଆଲୋଚନା ନିହାତି ଭାବରେ କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଅଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଯଦି ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନାରେ କାଶ୍ମୀର ପ୍ରସଙ୍ଗ ସ୍ଥାନ ପାଉଛି, ତେବେ ପିଓକେ ପ୍ରସଙ୍ଗ କାହିଁକି ସ୍ଥାନ ପାଇବନି? ରାଜନାଥ ସିଂଙ୍କ ପ୍ରତିକ୍ରିୟା ଉପରେ ଆପଣଙ୍କର ମତ କ'ଣ ରହିବ?
ମତେ ଶୁଣିପାରୁଛନ୍ତି?
ଆଜ୍ଞା।
ରାଜନାଥ ସିଂ ଠିକ କଥା କହିଛନ୍ତି, କାରଣ 1994 ମସିହାରେ ପିଭି ନରସିଂହ ରାଓଙ୍କ ସରକାର ଥିବା ସମୟରେ ସର୍ବଦଳ ସମ୍ମତି କ୍ରମେ ଗୋଟେ କାଶ୍ମୀର ରେଜଲ୍ୟୁସନ ପାସ୍ କରାଯାଇଥିଲା ପାର୍ଲାମେଣ୍ଟରେ। ସେ ରେଜଲ୍ୟୁସନ କୁହାଯାଇଥିଲା ଯେ ସମ୍ପୂର୍ଣ୍ଣ ଜମ୍ମୁ ଆଣ୍ଡ କାଶ୍ମୀର, ଯୋଉଟା କି ରାଜା ହରି ସିଂ ଆକ୍ସେସନ ଟ୍ରିଟିରେ ସାଇନ୍ କରିଥିଲେ, ସେ ସମ୍ପୂର୍ଣ୍ଣ ଜମ୍ମୁ ଆଣ୍ଡ କାଶ୍ମୀର ହଉଛି ଭାରତର ଅଭିନ୍ନ ଅଙ୍ଗ। ତେଣୁ ପାକିସ୍ତାନ ଯୋଉ ଭାଗକୁ ନେଇଛି ପାକ ଅଧିକୃତ କାଶ୍ମୀର, ଆଉ ଯୋଉ ଭାଗ କାଶ୍ମୀରକୁ ମଧ୍ୟ କାଶ୍ମୀରର ଯୋଉ ଭାଗକୁ ମଧ୍ୟ ଚାଇନାକୁ ଦେଇଛି, ସେ ଭାଗରେ ମଧ୍ୟ ଭାରତର ଅଧିକାର ଅଛି। ତେଣୁ ଇଏ ଯୋଉ ବିଲ୍ ପାସ୍ କରାହେଇଥିଲା, ଏଟା କେବଳ ବିଜେପି ସରକାର ଏବେ ଅଛି ଯେ ସେ କଥା ନୁହେଁ, ସର୍ବଦଳ ସମ୍ମତି କ୍ରମେ ଏଟା କରାହେଇଥିଲା। ଏକ। ଦୁଇ ହଉଛି, ଯେତେବେଳେ କାଶ୍ମୀରର ଇସ୍ୟୁକୁ ନେଇକି ପାକିସ୍ତାନ ଇଣ୍ଟରନ୍ୟାସନାଲ ବା ଆନ୍ତର୍ଜାତୀୟ ସ୍ତରରେ ସମସ୍ତ କବାଟ ବାଡେଇ ସାରି ଫେଲ ହେବା ପରେ ଏବେ ବର୍ତ୍ତମାନ ଧମକି ଦଉଛି ଏବଂ କହିବାକୁ ଚାହୁଁଛି ଯେ ଭାରତ ଗୋଟେ ଆଣବିକ ରାଷ୍ଟ୍ର, ଆମେ ମଧ୍ୟ ଗୋଟେ ଆଣବିକ ରାଷ୍ଟ୍ର, ପାକିସ୍ତାନ ଭାରତ ଭିତରେ ଯୁଦ୍ଧ ହେବାର ସମ୍ଭାବନା ମଧ୍ୟ ଅଛି, ଏସବୁ ଯୋଉ ଇଙ୍ଗିତ କରୁଛନ୍ତି, ତେଣୁ ରାଜନାଥ ସିଂଙ୍କୁ ମଧ୍ୟ ତାଙ୍କ ଉପରେ କହିବାର ପ୍ରଯୁଜ୍ୟ ଅଛି ବା ଆବଶ୍ୟକ ଅଛି ସେ ସମୟରେ ଯେ ଆମେ ତମ ସହିତ କଣ କଥା ହବୁ, ତମେ 370 ବିଷୟରେ ତ ତମ ସହିତ କଥା ହେବାର କିଛି ଆବଶ୍ୟକ ନଥିଲା, ଏବେ ପାକିସ୍ତାନ ଅଧିକୃତ କଶ୍ମୀର ବିଷୟରେ ଆମେ କଥା ହବୁ, ଆଉ ଆତଙ୍କବାଦ ତମେ ବନ୍ଦ କରିବ ତାହେଲେ ଆମେ କଥା ହବୁ। ତ ଦିଟା ପଏଣ୍ଟ ଯୋଉ ଉଠେଇଛନ୍ତି, ଠିକ ପଏଣ୍ଟ ଉଠେଇଛନ୍ତି।
ପ୍ରଫେସର ଦାସ, ଆମେ ପାକିସ୍ତାନ ଉପରେ ଏତିକି ଚାପ ପକାଇବାରେ ସଫଳ ହୋଇଛେ କି ଯେ ବର୍ତ୍ତମାନ ପାକିସ୍ତାନ ଜମ୍ମୁ କାଶ୍ମୀର ପ୍ରସଙ୍ଗ ଛାଡ଼ି ପିଓକେ ପ୍ରସଙ୍ଗ ଉପରେ ଅଧିକ ଫୋକସ୍ କରିବ?
ନାଇଁ, ପାକିସ୍ତାନ ତ ପିଓକେ ଉପରେ କଥା ହବନି। ଆମ ତରଫରୁ ଆମେ କଣ କରିଛୁ ନା, ପାକିସ୍ତାନ ଯୋଉ ମୋରାଲ ଗ୍ରାଉଣ୍ଡ ଦେଖାଉଥିଲା ଯେ କାଶ୍ମୀରରେ ମାନବାଧିକାର ଉଲ୍ଲଂଘନ ହଉଛି, କାଶ୍ମୀରକୁ ବେଆଇନ ଭାବରେ ଭାରତ ହତିଆଇଛି, ଏସବୁ ଜିନିଷ କରୁଥିଲା। ତେଣୁ ଭାରତ ବର୍ତ୍ତମାନ କହୁଛି ପାକ ଅଧିକୃତ କାଶ୍ମୀରକୁ ତମେ କଣ କରିଛ? ଆମେ ତ କାଶ୍ମୀରକୁ 370 କନଷ୍ଟିଟ୍ୟୁସନ ରଖିଥିଲୁ, କନଷ୍ଟିଟ୍ୟୁସନ ଧାରା ଅନୁସାରେ ପ୍ରେସିଡେନ୍ସିଆଲ ଅର୍ଡର ଅନୁସାରେ ତାକୁ ହଟେଇଲୁ, ଆମେ ତ ସେଠି କୌଣସି ସାମରିକ ବା ନିୟମ ପାଳନ କରିନୁ। ତେଣୁ ପାକିସ୍ତାନ ଅଧିକୃତ କାଶ୍ମୀର, ଗିଲଗିତ ବାଲତିସ୍ତାନ ଆପଣମାନେ କଣ କରିଛନ୍ତି? ତେଣୁ ଏ ପ୍ରଶ୍ନ ରାଜନାଥ ସିଂ ପଚାରିବା ବହୁତ ଆବଶ୍ୟକ ଥିଲା। ଏ ପ୍ରଶ୍ନ ଦ୍ୱାରା ପାକିସ୍ତାନ ମଧ୍ୟ ବ୍ୟାକଫୁଟରେ ରହିବ, କାରଣ ପାକିସ୍ତାନ ବହୁଳ ଭାବରେ ସେ ଜାଗାକୁ ଆଉ ସେଠିକାର ଲୋକମାନଙ୍କୁ ବହୁତ ଭାବରେ କଣ ଆପଣ କହିପାରିବେ ଯେ ମାନବାଧିକାର ଉଲ୍ଲଂଘନ କୁହନ୍ତୁ ବା ସେଠାକାରେ ଟର୍ଚର କୁହନ୍ତୁ, ଏକ୍ସପ୍ଲୋଇଟେସନ କୁହନ୍ତୁ, ସେ ଏରିଆକୁ କରିଛନ୍ତି ଏବଂ ତାକୁ ବୈମାତୃକ ମନୋଭାବ ଦେଇକି ମଧ୍ୟ ପାକିସ୍ତାନ ଅଧିକୃତ କାଶ୍ମୀରକୁ ଦେଖାଇଛି।
ପ୍ରଫେସର ଦାସ, ଚୀନର ସହଯୋଗରେ ଏବେ ବା ଚୀନର ସାହସରେ ଏବେ ପାକିସ୍ତାନ ନିଜର ଫୁଟାଣି ଦେଖାଉଛି, ଆପଣଙ୍କୁ ଲାଗୁନି ଆହୁରି ବାଧ୍ୟବାଧକତା ସୃଷ୍ଟି କରାଯିବାର ଆବଶ୍ୟକତା ରହୁଛି? ମାନେ ଏଭଳି ଏକ ସ୍ଥିତି ସୃଷ୍ଟି କରାଯିବାର ଆବଶ୍ୟକତା ରହୁଛି ଭାରତ ପକ୍ଷରୁ ଯେମିତି ପାକିସ୍ତାନ ଆଣ୍ଠେଇବା ଛଡ଼ା ଆଉ କୌଣସି ତାର ଉପାୟ ନଥିବ?
ଆପଣ ଦେଖନ୍ତୁ, ପାକିସ୍ତାନ ଏକ ପ୍ରକାର ଆଣ୍ଠେଇ ସାରିଛି। ଏବେ ବର୍ତ୍ତମାନ ଚୀନର ସପୋର୍ଟରେ ଯୋଉ ଫୁଟାଣି ମାରିକିରି ଜାତିସଂଘର ନିରାପତ୍ତା ପରିଷଦକୁ ଯାଇଥିଲେ, ସେଠାରେ ଯାହା ଆମର ଖବର ମିଳିଛି, ଚୀନକୁ ଛାଡିଦେଲେ ଆଉ ଯୋଉ 4 ଜଣ ସ୍ଥାୟୀ ନିରାପତ୍ତା ପରିଷଦ ସଦସ୍ୟ ଅଛନ୍ତି, ସେମାନେ ସପୋର୍ଟ କରିନଥିଲେ ପାକିସ୍ତାନର ଡିମାଣ୍ଡକୁ ଯେ ଇଣ୍ଡିଆକୁ କିଛି ୟା ଦ୍ୱାରା ନିନ୍ଦା ପ୍ରସ୍ତାବ ଅଣାଯାଉ। ଏକ ଆଉ ଯୋଉ 10 ଜଣ ନନ୍ ପରମାନେଣ୍ଟ ମେମ୍ବର ଅଛନ୍ତି, ତାଙ୍କ ଭିତରୁ ଶୁଣାଯାଉଛି ଯେ 9 ଜଣ ବା 10 ଜଣ ପାକିସ୍ତାନକୁ ବା ଚାଇନାର ଏ ପ୍ରସ୍ତାବକୁ ବିରୋଧ କରିଥିଲେ, ଯେ ନିରାପତ୍ତା ପରିଷଦକୁ କହିଥିଲେ ଯେ ଆପଣ କୌଣସି ପ୍ରେସ ବିଜ୍ଞପ୍ତି କିମ୍ବା କୌଣସି ନିନ୍ଦା ପ୍ରସ୍ତାବ ଆଗତ କରିବା ଠିକ ହବନି, ଏହା ଭାରତର ଆଭ୍ୟନ୍ତରୀଣ ମ୍ୟାଟର ଏବଂ ସେମାନେ ଭାରତ ଏକ ସର୍ବବୃହତ ଗଣତନ୍ତ୍ର ଏବଂ ସେମାନେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ କାର୍ଯ୍ୟ କରିଛନ୍ତି। ଚାଇନା ଓ ପାକିସ୍ତାନକୁ ରାଜନୈତିକରଣ କରିବାକୁ ଚେଷ୍ଟା କରୁଛନ୍ତି, ଏଥିରେ ସେମାନେ ସଫଳ ହେବେନି।
ନିହାତି ପ୍ରଫେସର ଦାସ, ଏବଂ ବର୍ତ୍ତମାନ ରାଜନାଥ ସିଂଙ୍କ ଏଭଳି ଆଭିମୁଖ୍ୟ ଆଗାମୀ ଦିନରେ ପାକିସ୍ତାନ ଉପରେ କେତେ ବଡ଼ ଚାପ ପକାଉଛି ତା ଉପରେ ମଧ୍ୟ ଆମେ ନଜର ରଖିବା। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ଦାସ ଅଧିକ ଆଲୋଚନା ପାଇଁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ ଏବଂ ରାଜନାଥ ସିଂ ଯେଉଁ ଗୋଟେ ବଡ଼ ପ୍ରତିକ୍ରିୟା ବା ମନ୍ତବ୍ୟ ଦେଇଛନ୍ତି ସେ ପ୍ରସଙ୍ଗରେ ସେ ନିଜର ମତାମତ ରଖୁଥିଲେ।